ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କ ପାଇଁ ଆଜି ମୁଁ ବନେଇଛି ବରା, କିନ୍ତୁ ଏହି ବରାଟି ବନେଇଛି ବିନା ବିରି, ବିନା ଚାଉଳ, ବିନା ଇନୋ, ବିନା ଦହିରେ। ନା ଏଥିରେ ବିରି, ଚାଉଳ, ଇନୋ କି ସୋଡ଼ା କି କିଛି ବି ପଡ଼ିନି। ବହୁତ ଅଳ୍ପ ସମୟରେ ଆଉ ବହୁତ ହି ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଏଇଟା ହେଉଛି ସୁଜି ଆଉ ଆଳୁରେ ତିଆରି ହେଇଥିବା ବରା। ଏଇଟା ବନେଇବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇରେ 2 ଚାମଚ ତେଲ ପକାଇବା। ତେଲରେ ଆମେ ପକାଇବା ପ୍ରଥମେ ଜିରା। ଜିରାଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ପକାଇବା ଛୋଟ ଛୋଟ କାଟିକି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ବି ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଚିଲି ଫ୍ଲେକ୍ସ ପକାଇବା। ତାପରେ ଆମେ ଗୋଟେ ରସୁଣ ଗୋଟେ 3-4 କୋଳାକୁ ଛୋଟ ଛୋଟ କାଟିକି ପକାଇବା। ତାପରେ ଆମେ ସେଥିରେ ପକାଇବା ଭୃସଙ୍ଗା ପତ୍ର। ପତ୍ରଟାକୁ ପକାଇ ସାରିବା ପରେ ଭଲ ଭାବେ ଭାଜିଦେବା। ତାପରେ ଆମେ ପକାଇବା ଗୋଲମରିଚକୁ ଛେଚିକି ଅଧା କୁଟା କରିକି 1 ଚାମଚ ଗୋଲମରିଚ ଗୁଣ୍ଡ, ତାକୁ ବି ଟିକେ ଘାଣ୍ଟି ଦେବା। ତାପରେ ଆମେ ପକାଇବା ଏଥିରେ 1 କପ୍ ପାଣି। 1 କପ୍ ସୁଜି ନେଇଥିବା, ସେଥିପାଇଁ ଆମେ 1 କପ୍ ଆଉ 2-3 ଚାମଚ ଏକ୍ସଟ୍ରା ପାଣି ପକାଇ ପାରିବା। ସୁଜି ଆମେ ପତଳା ସୁଜି ନେବା। ପାଣିଟା ଭଲ ଭାବେ ଫୁଟି ସାରିବା ପରେ ସେଥିରେ 1 ଚାମଚ ଲୁଣ ପକାଇବା ଆଉ ସୁଜିକୁ ସେଥିରେ ଘାଣ୍ଟି ଦେବା। ସୁଜିଟା ସେଥିରେ ଭଲ ଭାବେ ଘାଣ୍ଟି ଦେବା। ଏଠାରେ ଦେଖନ୍ତୁ, ମୁଁ ସରୁ ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ସରୁ କରିଦେବେ। ତାପରେ ତାକୁ ଆମେ ଗରମ ପାଣିରେ ଭଲ ଭାବେ ଗୋଳେଇକି ଘାଣ୍ଟିବା ପୁରା ଯେତେବେଳେ ଯାଏଁ ସେଇଟା ପୁରା ଗୋଟେ do ନ ବନିଯାଇଛି। ଏଠି ଦେଖନ୍ତୁ, ଘାଣ୍ଟି ଘାଣ୍ଟିକି ପୁରା ସୁଜିଟା ମୋଟା ହେଇଯାଇଛି। ଉପମାରେ ଆମେ ଯେମିତି ଘାଣ୍ଟେ ନା, ସେମିତି ଘାଣ୍ଟିକି ତାକୁ ଆମେ ଗୋଟେ ପୁରା do ବନେଇଦେବା। ପୁରା ପାଣି ଯେତେବେଳେ ଏବଜର୍ବ କରିଦେବ, ସେତେବେଳେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଠାରେ ଦେଖନ୍ତୁ, ପୁରା ସୁଜିଟା ମୋଟା ହେଇଯାଇଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଏକୁ ଗୋଟେ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏପଟେ ଆମେ ନେବା ସିଝା ଆଳୁ। ମୁଁ ଏଠି ଛୋଟ ଆଳୁ, ସେଥିପାଇଁ 5ଟା ନେଇଛି। ଆପଣମାନେ ବଡ଼ ଆଳୁ ହେଇଥିଲେ 2ଟା ନେଇପାରିବେ। ଆଳୁକୁ ଗୋଟେ ଗ୍ରେଟରରେ କୋରିଦେବା ଭଲ ଭାବେ, କାହିଁକିନା ଆଳୁର କୌଣସି ମୋଟା ଅଂଶ ଯେମିତି ନ ରୁହେ। ତାକୁ ଭଲ ଭାବେ କୋରି ସାରିବା ପରେ ଆଳୁ ଗୁଡ଼ାକୁ ଆମେ ଏପଟେ ସୁଜି ବି ଅଳ୍ପ ବହୁତ ଥଣ୍ଡା ହେଇସାରିଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ଆମେ ଯେମିତି ଆମେ ହାତରେ ଚକଟି ପାରିବା ସେମିତି ଥଣ୍ଡା କରିବା। ଭଲ ଭାବେ ଥଣ୍ଡା ହେଇସାରିବା ପରେ ସେଥିରେ ଆମେ ମିଶାଇଦେବା ସେଇ କୋରି ଦେଇଥିବା ଆଳୁକୁ। ଆଳୁକୁ ମିଶାଇକି, ସୁଜି ଆଉ ଆଳୁକୁ ମିଶାଇକି ଆମେ ହାତରେ ଭଲ ଭାବେ ଦଳିଦେବା। ଯେମିତି ପୁରା ଅଟା ଚକଟେ, ସେମିତି ଚକଟି ଦେବା ଭଲ ଭାବେ। ଏଠି ଦେଖନ୍ତୁ, ଟିକେ ଟିକେ ଉଷୁମ ଅଛି। ପୁରା ଥଣ୍ଡା ହେଇଯାଇଥିଲେ ବହୁତ ଭଲ କଥା, ନହେଲେ ହାତରେ ଚକଟି ହେଲା ଭଳିଆ ଥଣ୍ଡା କରିବା, ତାପରେ ଚକଟିବା। ହାତରେ ଯଦି ବେଶୀ ଲାଗୁଛି, ହାତରେ ଟିକେ ତେଲ ଲଗେଇକି ଚକଟିବା। ନାଇଁ ଯଦି ପାଣିଆ ହେଇଗଲା ଆପଣଙ୍କର, ଟିକେ ବେଶୀ ଚିପଚିପା ହେଲା, ତ ଆମେ ଏଥିରେ ଆରାରୁଟ୍ ବା କର୍ଣ୍ଣଫ୍ଲେକ୍ସ, କିଛି କର୍ଣ୍ଣଫ୍ଲୋର୍ ପକାଇ ପାରିବା। କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବେ ଚକଟିବା। ଏଠି ମୁଁ ପକେଇନି, କିନ୍ତୁ ଯେତେବେଳେ ଆମେ ଗୋଲ କରିବା, ସେଟାକୁ ଛୋଟ ଛୋଟ ଗୋଲ କରିଲା ବେଳକୁ ଥାଳିରେ ଟିକେ କର୍ଣ୍ଣଫ୍ଲୋର୍କୁ ଛିଟକେଇକିନା, କିଛି ଛିଞ୍ଚିକିନା ତାହିଁରେ ଆମେ ଗୋଲ ଗୋଲ କରିକି ରଖିବା। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍କୁ ଛିଞ୍ଚି ଦେଇଛି। ତାପରେ ଆମେ ସେ ଯେଉଁ ସୁଜି ଗୁଡ଼ାକୁ ଛୋଟ ଛୋଟ ଗୋଲ କରିଦେବା, ପୁରା ଏମିତି ବଲ୍ ବଲ୍ ଭଳିଆ ବନେଇଦେବା। ମୁଁ ଏଠାରେ ସବୁ ଯାକ ଡୋକୁ ବଲ୍ ବନେଇ ଦେଇଛି। ଚିକଣ ଭାବରେ ଚକଟିକି ବଲ୍ ବନେଇଦେବା। ତାପରେ ଗୋଟେ ଗୋଟେ ବଲ୍କୁ ନେଇକି ବରାରେ ଯେମିତି ମଝିରେ କଣା ଥାଏ, ସେମିତି ଏଥିରେ ମଧ୍ୟରୁ ଟିକେ ଚେପ୍ଟା କରିକି ତାହିଁରେ ମଝିରେ ଗୋଟେ ଗୋଟେ କଣା କରିଦେବା। ଯଦି କଣା ହେଉନି, ଆଙ୍ଗୁଠିରେ ଲାଗିଯାଉଛି, ବେଶୀ ଚିପଚିପା ଥିବ ବୋଲି ଲାଗିଯିବ, ସେତେବେଳେ କ'ଣ କରିବା? ଆମେ ଆଙ୍ଗୁଠିରେ ତେଲ ଲଗେଇକି ଏମିତି କଣା କଲେ ବହୁତ ସହଜରେ ହେଇଯିବ। ଏଠି ସବୁଯାକ ଡୋକୁ, ସବୁଯାକ ଯେଉଁ ଗୋଲ ଯାକକୁ ମୁଁ ବରାର ସେପ୍ ଦେଇଦେଇଛି। ୟାକୁ କେମିତି କରିକି ଗୋଟେ ଥାଳିରେ ସଜେଇକି ରଖିଦେବେ। ତାପରେ ଆମେ ଛାଣିବା ପାଇଁ ତେଲ ଗରମ କରିବା। ଦେଖନ୍ତୁ, କେତେ ପରଫେକ୍ଟଲି ଭାବରେ ସବୁଯାକ କଣା ହେଇଯାଇଛି, ପୁରା ବରା ଭଳିଆ ଦେଖାହେଉଛି। ଏମିତି କରିସାରିବା ପରେ ଆମେ କଡ଼େଇରେ ତେଲ ଗରମ କରିବା। ତେଲଟା ପୁରା ଭଲ ଭାବେ ଗରମ ହେଇସାରିବା ପରେ ଆମେ ସେଥିରେ ଗୋଟେ ଗୋଟେ ବରା ପକାଇବା। ଆଗରୁ ତେଲ କମ୍ ଗରମ ହେଇଥିଲା ବେଳେ ପକାଇବାନି, ଏଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ତେଲଟା ପୁରା ଗରମ ହେଲା ପରେ ତାହିଁରେ ଆମେ ଯେତିକି ତେଲ ଧରିବ ସେତିକି ପକାଇବା। ଏଠି ଦେଖନ୍ତୁ, ପକଉ ପକଉ ସାଙ୍ଗେ ସାଙ୍ଗେ ଚଟୁ ଜାଲି ଚଟୁ ମାରିବାନି, କିଛି ସମୟ ଆମେ ଅପେକ୍ଷା କରିବା। ତାହିଁରେ ଯେଉଁ ବବଲ୍ ଯାକ ହେଇଛି ତେଲରେ, ସେ ତେଲର ବବଲ୍ ଯେତେବେଳେ କମିବ, ସେତେବେଳେ ଗୋଟେ ସାଇଡ଼୍ର ଫ୍ରାଏ ହେଇସାରିବା ପରେ ଆମେ ତାକୁ ଲେଉଟେଇବା। ଗୋଟେ ସାଙ୍ଗେ ସାଙ୍ଗେ ଲେଉଟେଇଲେ ବି ଭାଙ୍ଗିଯିବାର ସମ୍ଭାବନା ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଲେଉଟେଇବାନି। ଗୋଟେ ଥର ପୁରା ଗୋଟେ ସାଇଡ଼୍ ବ୍ରାଉନ୍ ହେଇସାରିବା ପରେ ଆଉ ଗୋଟେ ସାଇଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବରା ଗୁଡ଼ିକ ଛାଣି ହେଇଯାଇଛି। ପୁରା ଦେଖିଲେ କେହି କହିବେନି ଯେ ଏଇଟା ବିରିରେ ବନିନି ବୋଲି। ପୁରା ବିରିରେ ବନେଇବା ବରା ଭଳିଆ ଦେଖାହେଉଛି ପୁରା। ତାପରେ ଆମେ ଯେଉଁ ନେକ୍ସଟ ଭାଡ଼ି ଆଉ ଥରେ ଯାହା ବଳିଥିବ ସେସବୁକୁ ପକାଇଦେବା। ଗୋଟେ ଥର ଛାଣିକି କାଢ଼ି ସାରିବା ପରେ ନେକ୍ସଟ ଥର ପକାଇବା। ସେଗୁଡ଼ା ବି ବହୁତ ସୁନ୍ଦର ଭାବରେ ହେଇଯାଇଛି, ଗୋଟେ ବି ଭାଙ୍ଗିନି। ବହୁତ ଭଲ ଭାବରେ ବରା ଗୁଡ଼ିକ ହେଇକି ପ୍ରସ୍ତୁତ ହେଇଯାଇଛି। ଏ ବରାଟି ମାନେ ବନେଇବାଟା ଯେତେ ସହଜ ଆଉ ଦେହକୁ ବି ଭଲ, ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। କେତେ ନରମ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ। ଚିପିଲେ ପୁରା ନରମ ଭାବେ, ଉପରଟା ପୁରା କ୍ରଞ୍ଚି ଆଉ ଭିତରଟା ପୁରା ନରମ। ଯେଉଁମାନେ ମାନେ ବହୁ ଜଣ ଯେମିତି ବୟସ୍କ ଲୋକମାନେ ବି ବିରି ଖାଆନ୍ତିନି, ଯାହାକୁ ଆସ୍ତମା ଥିବ ନହେଲେ ତ ଥଣ୍ଡା ଖାସ ରୁହେ, ସେମାନଙ୍କୁ ଡକ୍ଟର ବିରି ଖାଇବାକୁ ମନା କରନ୍ତି, ସେମାନେ ବି ଏମିତି ବରା ବନେଇକି ଆରାମସେ ଖାଇପାରିବେ। ଆପଣମାନେ ବି ବନାନ୍ତୁ। କେମିତି ହେଇଥିଲା ଭିଡ଼ିଓଟି କମେଣ୍ଟ କରନ୍ତୁ।